ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଶାସକ ଦଳର ଯୁକ୍ତି, ବନ୍ଦ ହୋଇନି ବିଦ୍ୟାଳୟ, କେନ୍ଦ୍ରୀୟ ଶିକ୍ଷାନୀତି ଆଧାରରେ ନିଆଯାଇଛି ପଦକ୍ଷେପ। ବିରୋଧୀ କହିଲେ, ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଅନ୍ଧକାରମୟ ହୋଇପାରେ ପିଲାଙ୍କ ଭବିଷ୍ୟତ। କରୋନା ସଂକ୍ରମଣକୁ ନେଇ ଚିନ୍ତା। ଉତ୍ତରପ୍ରଦେଶ, ହିମାଚଳ ଏବଂ ପଞ୍ଜାବରେ ମହାମାରୀ ମୁକାବିଲା ପାଇଁ ଉଚ୍ଚସ୍ତରୀୟ ଟିମ୍ ପଠାଇଲା କେନ୍ଦ୍ର। ଅଧିକ ପ୍ରଭାବିତ ଜିଲ୍ଲାରେ ସଠିକ୍ କୋଭିଡ ପରିଚାଳନାରେ ମାର୍ଗଦର୍ଶନ କରିବ କେନ୍ଦ୍ରୀୟ ଦଳ। କରୋନାକୁ କାବୁ କରିବା ପାଇଁ ନାଇଟ୍ କର୍ଫ୍ୟୁ। ଗୁଜରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର 8ଟି ସହର ପରେ ରାଜସ୍ଥାନର 8 ସହରରେ କାଲିଠାରୁ ରାତି 8ଟାରୁ ସକାଳ 6ଟା ଯାଏଁ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଡ୍ରଗ୍ସ ସେବନ ମାମଲା, 14 ଦିନିଆ ବିଚାର ହାଜତରେ କମେଡିଆନ ଭାରତୀ ସିଂ ଏବଂ ସ୍ୱାମୀ ହର୍ଷ ଲିମ୍ବାଚିଆ। ଆସନ୍ତାକାଲି ହେବ ଦୁଇ ଜଣଙ୍କ ଜାମିନ ଆବେଦନର ଶୁଣାଣି। ଗଞ୍ଜେଇ ସେବନ ଅଭିଯୋଗରେ ଗିରଫ କରିଥିଲା ଏନ୍ସିବି। କେନ୍ଦ୍ରାପଡ଼ା ରାଜକନିକାରେ ମେଗା ପାନୀୟ ପ୍ରକଳ୍ପକୁ ବିରୋଧ। ଭାରିଗଦାରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଜନସମାବେଶ। ଗର୍ଜିଲେ ସ୍ଥାନୀୟ ଲୋକେ। କହିଲେ, ପ୍ରକଳ୍ପ ହେଲେ ଉଜୁଡ଼ିବ ଚାଷବାସ, ଜୀବିକା ହରାଇବେ ମତ୍ସ୍ୟଜୀବୀ।